7 ଫୁଟର ବିଷଧର ସାପ ଉଦ୍ଧାର। ବ୍ରଜରାଜନଗର ହରିଓମ୍ ବିହାର ନିବାସୀ ଅରୁଣ ବସାକଙ୍କ ଘରୁ 7 ଫୁଟିଆ ବିଷଧର ସାପ ଉଦ୍ଧାର। ସୂଚନା ଅନୁଯାୟୀ, ଅରୁଣଙ୍କ ପରିବାର ଲୋକେ ରୋଷେଇ ଘର ଭିତରେ ସାପଟିକୁ ଦେଖି ଭୟଭୀତ ହୋଇଯାଇଥିଲେ। ସାପଟି ଫଣା ଟେକି ଫୁଙ୍କାର ମାରୁଥିଲେ ମଧ୍ୟ ଲୋକମାନଙ୍କ ଡରରେ ସାପଟି କୁଆଡ଼େ ନ ଯାଇ ରୋଷେଇ ଘରର ଆଲମିରା ଭିତରେ ରହିଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗଣ୍ଡଗୋରା ଗ୍ରାମରେ ରହୁଥିବା କୁଖ୍ୟାତ ସାପ ଧରାଳି କୃଷ୍ଣ କରାଳିକୁ ଡାକିବା ପରେ ସାପଟିକୁ ଧରିଥିଲେ। ଅଞ୍ଚଳରେ ଯେକୌଣସି ଜାଗାରେ ଯେଉଁଭଳି ସାପ ବାହାରିଲେ କୃଷ୍ଣ କରାଳିଙ୍କୁ ଡକାଯାଇଥିଲେ ବିନା ଅର୍ଥରେ ସାପ ଧରିବାରେ ସକ୍ଷମ ହୋଇଥାନ୍ତି। ଏତେ ସାପ ଧରିଥିଲେ ମଧ୍ୟ କୃଷ୍ଣ କରାଳି ସରକାରୀ ସ୍ତରରେ ମାନ୍ୟତା ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।